ଯାହା ବର୍ତ୍ତମାନର ବଡ଼ ଖବର, ପରିବହନ ବିଭାଗର ଗଡ଼ବଡ଼ି ଧରିଲେ ଏଜି। ଅଡିଟ୍ ରିପୋର୍ଟର ତଦନ୍ତ ଓ ଅନୁପାଳନ ଦାଖଲରୁ ସାମ୍ନାକୁ ଆସିଲା ତଥ୍ୟ। ବୈଦ୍ୟୁତିକ ଯାନବାହନ ଅଗ୍ରିମ ଦେୟରେ ବ୍ୟାପକ ଅନିୟମିତତା, ଭବିଷ୍ୟତରେ ଏହାର ଯତ୍ନ ନିଆଯିବ ବୋଲି କହିଲା ବିଭାଗ। ଭୁଲ ବଜେଟ୍ ଏଷ୍ଟିମେଟ୍ କାରଣରୁ 75.07 କୋଟି ଟଙ୍କାର ପାଣ୍ଠି ଆତ୍ମସମର୍ପଣ। ଶିକ୍ଷାନୁଷ୍ଠାନରେ ବ୍ୟବହୃତ ବସ୍ର ଫିଟନେସ୍ ନବୀକରଣ ନ ହେବାରୁ ପିଲାଙ୍କ ଜୀବନ ପ୍ରତି ରହିଛି ବିପଦ। ବିଭାଗର ଉତ୍ତର, ଏସ୍ଟିଏ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସ୍ୱୟଂଚାଳିତ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ ସମାପ୍ତିରେ ବିଳମ୍ବ, ସଡ଼କ ସୁରକ୍ଷା ପଦକ୍ଷେପ କାର୍ଯ୍ୟକାରୀ କରିବାରେ ମଧ୍ୟ ତ୍ରୁଟି। ବିଭାଗର ଉତ୍ତର, ଏହି କାର୍ଯ୍ୟ ଓଡ଼ିଶା ରୋଡ୍ ସେଫ୍ଟି ସୋସାଇଟିର। ଯାହା ବର୍ତ୍ତମାନର ବଡ଼ ଖବର, ପରିବହନ ବିଭାଗର ଗଡ଼ବଡ଼ି ଧରିଲେ ଏଜି। ଅଡିଟ୍ ରିପୋର୍ଟର ତଦନ୍ତ ଓ ଅନୁପାଳନ ଦାଖଲରୁ ସାମ୍ନାକୁ ଆସିଲା ତଥ୍ୟ। ବୈଦ୍ୟୁତିକ ଯାନବାହନ ଅଗ୍ରିମ ଦେୟରେ ବ୍ୟାପକ ଅନିୟମିତତା, ଭବିଷ୍ୟତରେ ଏହାର ଯତ୍ନ ନିଆଯିବ ବୋଲି କହିଲା ବିଭାଗ। ଭୁଲ ବଜେଟ୍ ଏଷ୍ଟିମେଟ୍ କାରଣରୁ 75.07 କୋଟି ଟଙ୍କାର ପାଣ୍ଠି ଆତ୍ମସମର୍ପଣ। ଶିକ୍ଷାନୁଷ୍ଠାନରେ ବ୍ୟବହୃତ ବସ୍ର ଫିଟନେସ୍ ନବୀକରଣ ନ ହେବାରୁ ପିଲାଙ୍କ ଜୀବନ ପ୍ରତି ରହିଛି ବିପଦ। ବିଭାଗର ଉତ୍ତର, ଏସ୍ଟିଏ ଅଧିକାରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସ୍ୱୟଂଚାଳିତ ଡ୍ରାଇଭିଂ ପରୀକ୍ଷଣ ଟ୍ରାକ୍ ସମାପ୍ତିରେ ବିଳମ୍ବ, ସଡ଼କ ସୁରକ୍ଷା ପଦକ୍ଷେପ କାର୍ଯ୍ୟକାରୀ କରିବାରେ ମଧ୍ୟ ତ୍ରୁଟି। ବିଭାଗର ଉତ୍ତର, ଏହି କାର୍ଯ୍ୟ ଓଡ଼ିଶା ରୋଡ୍ ସେଫ୍ଟି ସୋସାଇଟିର।